ଧନ୍ୟ ସେ ରାଜର୍ଷି ଭରତ, ଯିଏ ଏତେ ବଡ଼ ଭୂଖଣ୍ଡର ରାଜା ଥିଲେ, ମାତ୍ର ଆଜି ବୟସର ଅପରାହ୍ନରେ ସେ ସର୍ବସ୍ୱ ତ୍ୟାଗ କରିସାରିଛନ୍ତି। ପିଲାମାନଙ୍କୁ ରାଜ୍ୟକୁ ବାଣ୍ଟି ଦେଇଛନ୍ତି ଏବଂ ପୁଲହ ମୁନିଙ୍କ ଆଶ୍ରମ ଗଣ୍ଡୁକୀ ନଦୀ କୂଳରେ ଆଜି ତପସ୍ୟା କରୁଛନ୍ତି। ଅନ୍ୟ ଯେ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଗଣକୁ ନିବାରି ବିଷୟ ରସ ଦୂର କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ଗୋବିନ୍ଦ ଆରାଧନ କରଇ ହରସେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଏତେ ବଡ଼ ଭୂଖଣ୍ଡର ରାଜାଧିରାଜ ମହାରାଜ ରାଜର୍ଷି ଭରତ ଆଜି ପୃଥିବୀକୁ ଭାଗ ଭାଗ କରି ପିଲାମାନଙ୍କୁ ଦେଇ ସାରିଛନ୍ତି।
ଜୟ।
ସମସ୍ତ ଐଶ୍ୱର୍ଯ୍ୟକୁ ଛେପ ଫୋପାଡ଼ିଲା ଭଳିଆ ତ୍ୟାଗ କରିଦେଇ ଚାଲି ଯାଇଛନ୍ତି। ଆହା, ଆଗ ଅର୍ଜନ ତାପରେ ବର୍ଜନ। ଏତେ ବଡ଼ ଭୂଖଣ୍ଡର ସେ ଅଧିପତି ଥିଲେ, ମାତ୍ର ସର୍ବସ୍ୱ ତ୍ୟାଗ କରି ଯାଇ ବଣରେ ଜଣେ ସାଧାରଣ ଭାବରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ନା ତାଙ୍କର ଭୋକ ଅଛି ନା ଶୋଷ ଅଛି, ସବୁ ଇନ୍ଦ୍ରିୟମାନଙ୍କୁ ନିବାରଣ କରିଛନ୍ତି। କାହିଁକିନା 5 କର୍ମେନ୍ଦ୍ରିୟ ଆଉ 5 ଜ୍ଞାନେନ୍ଦ୍ରିୟ। 5 କର୍ମେନ୍ଦ୍ରିୟ ହେଲେ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ଏବଂ 5 ଜ୍ଞାନେନ୍ଦ୍ରିୟ ହେଲେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଏ କ'ଣ କରିଛନ୍ତି? ଇନ୍ଦ୍ରିୟ ଗଣକୁ ନିବାରି ବଡ଼ ସାଧନା ହେଲା। ବାହ୍ୟ ଜଗତରେ ଯଦି ଦେଖାଯାଏ, କିଛି ଲୋକ ବେଶ ବହୁତ ସୁନ୍ଦର ପୋଷାକ ପରିଚ୍ଛଦ ପରିଧାନ କରିଥାନ୍ତି, ବୈରାଗ୍ୟର ପୋଷାକ ପିନ୍ଧିଥାନ୍ତି, କିନ୍ତୁ ଭିତରେ ଭୋଗ କରିବାର ପ୍ରବଳ ଇଚ୍ଛା ଥାଏ। ତେଣୁ ଇନ୍ଦ୍ରିୟାଣି ବାହ୍ୟ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଯିଏ ମନରେ କାମନା ଚିନ୍ତା କରେ, ବାସନା ଚିନ୍ତା କରେ, ଶ୍ରୀମଦ ଭଗବତ ଗୀତା ଭାଷାରେ ମିଥ୍ୟାଚାର ଶୌଚ୍ୟତେ, ତାକୁ ମିଥ୍ୟାଚାରୀ ବୋଲି କହନ୍ତି। ତେଣୁ ସେଥିପାଇଁ ଇନ୍ଦ୍ରିୟମାନଙ୍କୁ ଆଗ ଆୟତ୍ତ କରିବା ହେଉଛି ବଡ଼ ଯୁଦ୍ଧ। ଆମେ ବାହାରେ ସିନା ବଳ ପ୍ରତାପ ଦେଖେଇ ଯିଏ ନିର୍ବଳୁଆ ଲୋକ ତାପରେ ସବଳ ବୋଲିକିରି ନିଜକୁ ପ୍ରତିପାଦିତ କରୁଛେ, କିନ୍ତୁ ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏବଂ ଏଇ ଯେଉଁ 10 ଇନ୍ଦ୍ରିୟ ଏବଂ 11 ଇନ୍ଦ୍ରିୟ ମନ, ୟାକୁ ନିବାରଣ କରିବା ଏତେ ସହଜ କଥା ନୁହେଁ। କାହିଁକିନା କାନର ବିଷୟ ଶୁଣିବି, ଆଖିର ବିଷୟ ଦେଖିବି, ଚର୍ମର ବିଷୟ ସ୍ପର୍ଶ କରିବି, ନାସାର ବିଷୟ ଆଘ୍ରାଣ କରିବି, ଆଉ ଜିହ୍ୱାର ବିଷୟ ଦିବ୍ୟ ମାନେ ରସନା ତୃପ୍ତି କରିବି। ଯଦି ଏ 5 ଜ୍ଞାନେନ୍ଦ୍ରିୟଙ୍କର 5 ପ୍ରକାର ବିଷୟ ହେଲେ ତ ସବୁ ତ ବିଷୟ ସୁଖରେ ଯଦି ମଜିଯିବା, ତାହେଲେ ପରମାତ୍ମା ସୁଖକୁ ପ୍ରାପ୍ତ ହୋଇପାରିବା କି? ସୁତରାଂ ସେଇଥିପାଇଁ ବିଷୟକୁ ବର୍ଜନ କରିବା ପାଇଁ ସାଧୁସନ୍ତ ମହାତ୍ମା ମାନେ, ସଦ୍ଗ୍ରନ୍ଥମାନେ ସାଧକମାନଙ୍କୁ ପ୍ରେରଣା ଦେଇଛନ୍ତି। ଯେଉଁ ପିଲାଟି ସବୁବେଳେ ଖାଇବା ପିଇବାରେ ମନ ରହିଲା, ପାଠପଢ଼ାରେ ତାର ମନ ରହିବ କି? ଯିଏ ଟିଭି ଦେଖିବାରେ, ମୋବାଇଲ ଦେଖିବାରେ ମନ ରହିଲା, ତାର ଆଉ ସ୍ମୃତି ଶକ୍ତି ରହିବ ତ? ମନରେ ପାଠପଢ଼ାରେ ମନ ରହିବ ତ? ସେଥିପାଇଁ ସାଧୁ ସାବଧାନ। ଶ୍ରୀମଦ ଭାଗବତରେ ଛୋଟିଆ ଶିଶୁଠାରୁ ସବୁଠୁ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସୁନ୍ଦର ଭାବରେ କ'ଣ ଆଚରଣ କଲେ ଆମେ ଭଲ ମଣିଷ ହେଇପାରିବା, ସେ ଶିକ୍ଷା ଦିଆଯାଇଛନ୍ତି। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ ପ୍ରତ୍ୟେକଙ୍କ ପାଇଁ କିଛି ନା କିଛି ଶିଖିବାର ଅଛି। ତେଣୁ ବାହ୍ୟ ଇନ୍ଦ୍ରିୟାଣି ସଂଯମ୍ୟ ଯସ୍ତେ ମନସା ସ୍ମରନ୍, ଇନ୍ଦ୍ରିୟ ମାନେ ଯିଏ ମନରେ ସ୍ମରଣ କରୁଛି, ବାହାରକୁ ସଂଯମୀ ଦେଖେଉଛନ୍ତି, ସିଏ ତ ବଡ଼ ମିଥ୍ୟାବାଦୀ। ତେଣୁ ସାବଧାନ, ଭିତର ବାହାର ସମାନ କରିବାକୁ ପଡ଼ିବ।
ମୋ ବାହାରେ ଯେମିତି ଗୈରିକ ବସ୍ତ୍ର, ମୋ ଭିତରେ ସେମିତି ବୈରାଗ୍ୟଟା ରହିବା ଦରକାର। ଆଉ ବାହାରେ ଶୁଦ୍ଧପୁତ ଭଦ୍ର ଲୋକର ପୋଷାକ ପରିଚ୍ଛଦ ପିନ୍ଧି ଭିତରେ ଯଦି ଅଭଦ୍ର ଭାବରେ ଚଳିବା, ତାହେଲେ ଭଗବାନ କେବେ ଆମକୁ କ୍ଷମା ଦେବେ ନାହିଁ। ସେଇଥିପାଇଁ ଆଚରଣଶୀଳ ହେବା ଦରକାର। ଉଚ୍ଚାରଣ ଯେତିକି ହେଉଛି ତାଠାରୁ ଯଦି ସମସ୍ତେ ଆଚରଣ ପ୍ରତି ବିଶେଷ ଧ୍ୟାନ ଦେବେ, ତାହେଲେ ମଣିଷ ଜୀବନ ବଦଳିବ ତ ବଦଳିବ, ସମାଜ ମଧ୍ୟ ବଦଳିବ। ତେଣୁ ଏତେ ବଡ଼ ରାଜା ନିଜେ କ'ଣ କଲେ? ଅନ୍ୟ ଯେ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର। ବନରେ ଯାହା ମିଳୁଛି ଭଗବାନଙ୍କ ସେବାରେ ଲାଗିପାରିବ। ଫୁଲ ଟିକେ, ଚନ୍ଦନ ଟିକେ, ଧୂପ, କ'ଣ କି ଧୂପ, ପଞ୍ଚାଙ୍ଗ ଧୂପ ଆମେ ଆଜିକାଲି ଯଜ୍ଞରେ ବ୍ୟବହାର କରୁଛେ। ତ ଗୋଗୁଳ, ଝୁଣା, ଇଏ ବନଜାତ ଦ୍ରବ୍ୟ। ଇଏ ଧୂପକାଠି ବନଜାତ ଦ୍ରବ୍ୟ ନୁହେଁ କି ପ୍ରାକୃତିକ ଦ୍ରବ୍ୟ ନୁହେଁ। 20ଟା ସିଗାରେଟ ଟାଣିଲେ ବା ବ୍ୟବହାର କଲେ ବାୟୁମଣ୍ଡଳ ଯେତିକି ପ୍ରଦୂଷଣ ହେଉଛି, ଆଜିକାଲି ଯେଉଁ ରାସାୟନିକ ସାମଗ୍ରୀରେ ପ୍ରସ୍ତୁତ ଧୂପକାଠି ସେ ମଧ୍ୟ ବାୟୁମଣ୍ଡଳକୁ ସେତିକି ପ୍ରଦୂଷଣ କରୁଛି। ଆମେ ଯେତେ ସୁବାସିତ ବାସ୍ନା ସାମଗ୍ରୀ ବ୍ୟବହାର କରିବା, ଆମ ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରରେ ଥିବା ଓଜନ ଲେୟାର ଯେଉଁ ଅଛି ତା ଭିତରେ ରନ୍ଧ୍ର ସୃଷ୍ଟି କରିବ, ଯାହାପରେ ସୂର୍ଯ୍ୟଙ୍କ ଠାରୁ ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରାଭାୟୋଲେଟ୍ ରେ ଯାହାକୁ କହନ୍ତି, ସେ ପ୍ରବେଶ କଲେ ନାନାବିଧ ପ୍ରକାର ଚର୍ମ ରୋଗ ମଣିଷ ଭିତରେ ସୃଷ୍ଟି ହେବ। ତେଣୁ ପ୍ରାକୃତିକ ଜିନିଷ ବ୍ୟବହାର କରନ୍ତୁ। ତେଣୁ ସେଥିପାଇଁ ଝୁଣା, ଗୋଗୁଳ, ଶ୍ରୀ କର୍ପୂର ଇଏ ସବୁ ବନଜାତ ଦ୍ରବ୍ୟ। ଆଉ ଫୁଲ ଟିକେ, ଚନ୍ଦନ ଟିକେ, ଇଏ ତ ବଣରେ ମିଳୁଥିବା ଜିନିଷ। ତେଣୁ ଏଇ ବନଜାତ ଉପହାର ନେଇ ଭରତ କ'ଣ କଲେ? ଭଗବାନଙ୍କୁ ପୂଜା କଲେ। ଅନ୍ୟ ଯେ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର। ଗୋବିନ୍ଦଙ୍କୁ ଆଉ କ'ଣ ଦେଇପାରିବା ଆମେ? ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଧୂପ ଦୀପ ବତୀ ଦେବାକୁ ଶକତି,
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 ନଥିବାରୁ ନୀତି ଝୁରି ମରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣଙ୍କର ପଞ୍ଚୋପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ସହସ୍ର ଉପଚାର ପୂଜାରେ ଆପଣ ସନ୍ତୁଷ୍ଟ ହୁଅନ୍ତି, କାରଣ ଉପଚାର ପ୍ରିୟ ବିଷ୍ଣୁ।
ଜୟ।
କିନ୍ତୁ ମୁଁ କେଉଁ ଉପଚାରରେ ଆପଣଙ୍କୁ ପୂଜା କରିବି? ଯାହା ତ ଦେଖୁଛି ସବୁ ଆପଣଙ୍କର। ଇଏ ଫୁଲ ଆପଣଙ୍କର, ଇଏ ଫଳ ଆପଣଙ୍କର, ଇଏ ଜଳ ଆପଣଙ୍କର, ମୁଁ ବି ତ ଆପଣଙ୍କର। ମୁଁ ଆପଣଙ୍କୁ କେଉଁଥିରେ ତୃପ୍ତ କରିବି ମହାପ୍ରଭୁ କୁହନ୍ତୁ ନା? ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
ଭୋଗ ନାହିଁ ପାଶେ ମନ୍ତର ନ ଆସେ।
ତୋଷିବି କେବଳ ନମସ୍କାରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଆହା ଭକ୍ତବନ୍ଧୁ, ଶରୀର ଯେତେବେଳେ ଅପରାହ୍ନ ସମୟରେ ପହଞ୍ଚିଯିବ, ଅର୍ଥାତ୍ ବାର୍ଦ୍ଧକ୍ୟ ବୟସ ଆସିବ, ନା ଆମେ ଫୁଲ ତୋଳି ପାରିବା, ନା ଚନ୍ଦନ ଘୋରି ପାରିବା, ନା ଭୋଗ ସାମଗ୍ରୀ ପ୍ରସ୍ତୁତ କରି ଭଗବାନଙ୍କୁ ଲଗେଇ ପାରିବା।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ, ଭୋଗ ନାହିଁ ପାଶେ ମନ୍ତର ନାଶ, ମନ୍ତ୍ର ବି ବିସ୍ମରଣ ହେଇଯିବ।
ତ ମନ୍ତ୍ର ଯେତେବେଳେ ବିସ୍ମରଣ ହେଇଯିବ, ପ୍ରଭୁ ମୁଁ ଆପଣଙ୍କୁ କ'ଣ କରିବି? ତୋଷିବି କେବଳ ନମସ୍କାରେ, ମୁଁ କେବଳ ନମସ୍କାରଟିଏ ଆପଣଙ୍କୁ ଦେଇପାରିବି ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ। ଭଗବାନ ବି ଗୀତାରେ କହିଛନ୍ତି, ମନ୍ମନା ଭବ ମଦ ଭକ୍ତୋ ମଦଯାଜି ମାଂ ନମସ୍କୁରୁ। ତୁ ମୋତେ ଟିକେ କିଛି ନ ପାରୁଛୁ ଯଦି ନମସ୍କାର ଟିକେ କରିଦେ। ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି। ପତ୍ର ଟିକେ ଦେ, ନହେଲେ ଫୁଲ ଟିକେ ଦେ, ନହେଲେ ଟିକେ ଜଳ ଟିକେ ଦେ। ପତ୍ରଂ ପୁଷ୍ପଂ ଫଳಂ ତୋୟଂ, ଫଳ ଜଳ ଭଗବାନଙ୍କୁ ଯିଏ ଭକ୍ତିର ସହକାର ଦିଏ, ଭଗବାନ ତାକୁ ସନ୍ତୋଷ ଚିତ୍ତରେ ସାଦରେ ଗ୍ରହଣ କରିଥାନ୍ତି। ତ ବଣରେ ଆଉ କ'ଣ ମିଳିବ? ଯେଉଁ ଭରତ ଏତେ ବଡ଼ ରାଜା ଥିଲେ, ସେ ସେଠି ରାଜକୀୟ ଉପଚାରରେ ପୂଜା କରିପାରିଥାନ୍ତେ ଭଗବାନଙ୍କୁ, ଷୋଡ଼ଶ ଉପଚାର କାହିଁ ସହସ୍ର ଉପଚାର ସବୁ ଉପଚାରରେ କରିପାରିଥାନ୍ତେ, କିନ୍ତୁ ସର୍ବସ୍ୱ ତ୍ୟାଗ କରି ଆଜି ସେ ଜଙ୍ଗଲ ନିବାସୀ ହେଇଛନ୍ତି ନା। ତେଣୁ ବନଜାତ ପୁଷ୍ପରେ ଭଗବାନଙ୍କୁ ବନଜାତ ସାମଗ୍ରୀରେ ଉପହାରରେ ପୂଜା କରୁଛନ୍ତି। ରାଜର୍ଷି ଭରତ ପୁଲହ ମୁନିଙ୍କ ଆଶ୍ରମ ନିକଟରେ ଗଣ୍ଡୁକୀ ନଦୀର ପବିତ୍ର କୂଳରେ ବସି ବନଜାତ ଦ୍ରବ୍ୟ ଦ୍ୱାରା ଭଗବାନଙ୍କୁ ସେବା ନିଷ୍ପାଦନ କରୁଛନ୍ତି। ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି। ଭକ୍ତିର ସହକାରେ ପତ୍ର ଟିକେ, ଫୁଲ ଟିକେ, ଫଳ ଟିକେ, ଜଳ ଟିକେ ଦେଇ ଭଗବାନଙ୍କୁ ପୂଜା କରୁଛନ୍ତି। ଅନ୍ୟ ଯେ ବନ୍ୟ ଉପହାର ନିବେଦୀ ଗୋବିନ୍ଦ ପୟର। ଇନ୍ଦ୍ରିୟ ଗଣକୁ ନିବାରି ସବୁ ଇନ୍ଦ୍ରିୟମାନଙ୍କୁ ନିବାରଣ କରିଛନ୍ତି, ଅର୍ଥାତ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିଛନ୍ତି। ଆଉ ବିଷୟ ରସ ଦୂର କରି, କାରଣ ଯଦି ବିଷୟ ରସରେ ମଜିଯିବା, ଭଗବତ ରସକୁ ଆମେ ପାନ କରିପାରିବା ନାହିଁ। ତେଣୁ ଏ ବିଷୟ ରସକୁ ମହାରାଜ କ'ଣ କରିଛନ୍ତି? ଦୂରେଇ ଦେଇଛନ୍ତି। ନିତ୍ୟ ଗୋବିନ୍ଦ ଆରାଧନ କରଇ ହରସେ ରାଜନ। ପ୍ରତ୍ୟେକ ଦିନ ସେବା ପୂଜା କରିଚାଲିଛନ୍ତି। କେତେବେଳେ ଭଗବାନଙ୍କର କରୁଣା ହେବ ସେ କଥା ଭଗବାନ ହିଁ ଜାଣନ୍ତି, କିନ୍ତୁ ନୀତି ପ୍ରତିଦିନେ କରେ ମୁଁ ଆରତି, ପ୍ରତିଦିନ ଭଗବାନଙ୍କ ପାଖରେ ସେ ସେବା କରୁଛନ୍ତି। ଭକ୍ତବନ୍ଧୁ, ଏମିତି ଦିନେ ଦିନେ ସେବା କରୁ କରୁ କେତେବେଳେ ଯେ ମହାପ୍ରଭୁଙ୍କର କରୁଣା ହେଇଯିବ, ସେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ସେବାକୁ ଗ୍ରହଣ କରିନେବେ, ତାହା ତାଙ୍କ ଉପରେ ନିର୍ଭର କରେ ଆଉ ଆମମାନଙ୍କର ଭକ୍ତି ଉପରେ ନିର୍ଭର କରେ। ଜଣେ ଲୋକ ବଡ଼ ନାସ୍ତିକ ଥିଲେ, ସିଏ ପୂଜା ପାଠ କରି ପଇସା ଖର୍ଚ୍ଚ କରି କରିବାକୁ ତାଙ୍କର ରାଜି ନୁହଁ। ସାଧୁ ମହାତ୍ମା ଜଣେ ଆସିଛନ୍ତି, ବଡ଼ ସୁନ୍ଦର ସତ୍ସଙ୍ଗ ଚାଲିଛି, ଆଉ ଠାକୁରଙ୍କ ସେବା ପୂଜା ଉପରେ ସେ ଭଲ ସୁନ୍ଦର ଭାବରେ କହୁଛନ୍ତି। ସେ ମହାଶୟ ଉଠିଲେ, କହିଲେ, ଆଜ୍ଞା ମୋର ସେବା କରିବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ଏ ଯେଉଁ ଧୂପ ଦୀପ ନୈବେଦ୍ୟ ଟଙ୍କା ଖର୍ଚ୍ଚ ହେବ, ମୁଁ ଖର୍ଚ୍ଚ କରିବାକୁ, ସେ ବଡ଼ କଞ୍ଜୁସ ଲୋକ ଥିଲେ, ପଇସା ଖର୍ଚ୍ଚ କରି କରିବାକୁ ସେ ରାଜି ନୁହଁ। ମହାତ୍ମା ପଚାରିଲେ, କହିଲେ, ବାବୁ ତୁମେ କ'ଣ କର? ନା ଆଜ୍ଞା ମୋର ଗୋଟେ ଦୋକାନ ଅଛି। ଆଚ୍ଛା, ତାହେଲେ ଦୋକାନରେ କେଉଁ ଠାକୁର ଅଛନ୍ତି? ନା ମୁଁ ତ ସେଇଥିପାଇଁ କିଛି ଠାକୁର ରଖିନି ଆଜ୍ଞା, କାହିଁକିନା ଠାକୁର ରଖିଲେ ତାଙ୍କୁ ପୁଣି ଫୁଲ ଦେ, ଚନ୍ଦନ ଦେ, କେଉଁଠୁ ଆଣିବି, କାହିଁ ପଇସା ଖର୍ଚ୍ଚ କରିବି ସେଥିରେ? ନା ଗୋଟେ କାମ କର, ତମେ ପଚାରିଲେ ତମେ କେଉଁ ଠାକୁରଙ୍କୁ ବେଶୀ ଭଲ ପାଅ? ନା ଯେତେ ଯେତେ ଠାକୁର ଅଛନ୍ତି ମୋତେ ଗଣେଶକୁ ଦେଖିଲେ ଟିକେ ଭାରି ଶ୍ରଦ୍ଧା ଲାଗେ। ଆଚ୍ଛା ତାହେଲେ ଠିକ୍ ଅଛି, ଗୋଟେ ଗଣେଶ ମୂର୍ତ୍ତି ଟାଣି ରଖ। ନା ରଖିଲେ ତ ପୁଣି ଖାଇବା ପିଇବାକୁ ଦେବାକୁ ପଡ଼ିବ। ଆରେ ନାଇଁ, ମନେ ମନେ ପୂଜା କରିବ। ମନେ ମନେ ଯେତେବେଳେ ଦୋକାନ ଖୋଲୁଛ ତ ମନେ ମନେ ଟିକେ ଠାକୁରଙ୍କ ପାଣି ଆଣିକିରି ପାଦ ଧୋଇଦେବ, ମନେ ମନେ ଟିକେ ପୋଛିଦେବ, ମନେ ମନେ ଫୁଲ ଟିକେ ଆଣିକି ଦେବ, ମନେ ମନେ ଟିକେ ଭୋଗ ଦେବ, ଆଉ ମନେ ମନେ ଧୂପ ଦେବ। ନା ଆଜ୍ଞା କେଉଁ ଭୋଗ ଦେବି? ନା ଦୋକାନରେ ତୁମର କ'ଣ ଅଛି? ନା ଆଜ୍ଞା ଆମର ଗୁଡ଼ ଅଛି, ଚିନି ଅଛି, ନକୁଳ ଦାନା ଅଛି, ମିଠା ଜାତୀୟ ଜିନିଷ, ଲଡ଼ୁ ତ ଏତେ ପଇସା ମୁଁ ଦେଇପାରିବିନି। ଆରେ ନାଇଁ, ପଇସା ଖର୍ଚ୍ଚ କରି ଦେବା ପାଇଁ ମୁଁ କହୁନି, ମନେ ମନେ ଯେଉଁଟା ସୁବିଧା ହେବ ଦିଅ। ନା ଚିନି ଦେବି। ଠିକ୍ ଅଛି ଦିଅ। ସାଧୁ ମହାତ୍ମା ଏମିତି ମନ୍ତ୍ର ଦେଲେ ଯେ ମନେ ମନେ ଇଏ ସବୁଦିନ ଏଠୁ ଆସିଲା, ସକାଳୁ ଦୋକାନ ଖୋଲିଲା, ମନେ ମନେ ଆଖି ବନ୍ଦ କରି ଠାକୁରଙ୍କୁ ଗାଧେଇ ଦେଲା, ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଲା, ଠାକୁରଙ୍କୁ ଧୂପ ଲଗେଇଲା। ସେ ମନେ ମନେ ଧୂପ ଦେଉଛି, ପ୍ରକୃତ ଧୂପ ନୁହଁ, ତଥାପି ଶସ୍ତା ଧୂପ କ'ଣ ସେଇଟାକୁ ଦେବ ବୋଲି ସେ ଚିନ୍ତା କଲା। ଯେଉଁଟା 3 ଟଙ୍କାରେ 30ଟା ହେବ, କାହିଁ ଅଧିକା ଦାମ ଦେଇ ଖର୍ଚ୍ଚ କରିବି ସେ ଭାବୁଛି। ସିଏ ଏତେ ଭୋଗ କାହିଁ, ଲଡ଼ୁ ଦେଲେ, ପେଡ଼ା ଦେଲେ ଭୋଗ ପଇସା ଖର୍ଚ୍ଚ ହେବ, ଚିନି ଦାନା ତ ଏଠି ଟିକେ ଟିକେ ଦାନା, ସେଥିରୁ 2ଟା 3ଟା ଦାନା ଦେଇଦେଲେ ଠାକୁରଙ୍କର ଭୋଗ ଚଳିଯିବ, କାହିଁକି ଅଧିକା ଦେବି? ମନେ ମନେ ଭୋଗ ଦେଉନି, ନା ଥାଳିଆ ଅଛି ନା ଭୋଗ ଅଛି ନା ତୁଳସୀ ପକାଇ ମନ୍ତ୍ର ପଡ଼ୁଛି, ମନେ ମନେ କରି କରି ଚାଲିଲା। ଇଏ ତ ବଡ଼ କଥା ହେଇଗଲା। ଏମିତି ମନେ ମନେ ପୂଜା କରୁ କରୁ ତାର ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ସବୁଦିନ ଆସିଲେ ଅଧଘଣ୍ଟାଏ ବସିକିରି ମନେ ମନେ ମାନସିକ ପୂଜା କରି କରି ଚାଲିଲା। ଦିନେ ପୂଜା କରୁ କରୁ ଟିକେ ଚିନି ଢାଳୁ ଢାଳୁ, ପ୍ରକୃତ ଚିନି ଡବା ନାହିଁ କି ଥାଳିଆ ନାହିଁ, ଠାକୁରଙ୍କ ମୂର୍ତ୍ତି ନାହିଁ, ମନେ ମନେ ଢାଳୁଛି, ଚିନି ଟିକେ ଢାଳୁ ଢାଳୁ ଅଧିକା ପଡ଼ିଗଲା।
ସେ ସତକୁ ସତ ଚିନି ପଡ଼ିନି, ଇଏ କିନ୍ତୁ ସତକୁ ସତ ଜିଭ କାମୁଡ଼ି ଏତେ ପଡ଼ିଗଲା, ବଡ଼ ଦୁଃଖ କଲା, କାରଣ ତା ଚିନି ଗୁଡ଼ାକ ସରିଯାଉଛି। ଯେତେବେଳେ ଜିଭକୁ କାମୁଡ଼ିଛି, ସତକୁ ସତ କାମୁଡ଼ି ପକେଇଲା, ତା ଜିଭ ସତରେ ଖଣ୍ଡିଆ ହେଇକି ରକ୍ତ ବୋହିବାକୁ ଲାଗିଲା। ଠାକୁର ଗଣେଶ ସେଠି ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଲେ। କହିଲେ, ପ୍ରଭୁ ଆପଣ ଆସିଗଲେ। ନାରେ, ତୁ ମୋତେ ଚିନି ନଦେଲୁ ନାହିଁ, ଲଡ଼ୁ ପେଡ଼ା ନଦେଲୁ ନାହିଁ, ଧୂପ ଦୀପ ନଦେଲୁ ନାହିଁ, ତ ତୋ ଜିଭଟାକୁ ଯେଉଁ କାମୁଡ଼ି ପକେଇଲୁ, ମୁଁ ତ ଆସିବାକୁ ବାଧ୍ୟ ହେଲି। ଆଉ ଆପଣମାନେ ଯଦି ମାନେ ପ୍ରତ୍ୟକ୍ଷ ଭାବରେ ଶ୍ରୀକ୍ଷେତ୍ର ପ୍ରତିଦିନ ଯାଇପାରୁନାହାନ୍ତି, ମନେ ମନେ ଟିକେ ଯାଆନ୍ତୁ, ମନେ ମନେ ଯାଇ ପହଞ୍ଚନ୍ତୁ ଅରୁଣ ସ୍ତମ୍ଭ ପାଖରେ, 22 ପାବଚ ପାଦ ଧୋଇ 22 ପାହାଚରେ ଚଢ଼ନ୍ତୁ, ପତିତ ପାବନ ଦର୍ଶନ କରନ୍ତୁ, ଭିତରକୁ ଯାଆନ୍ତୁ, ଧୀରେ ଧୀରେ ବୁଲି ଗରୁଡ଼ ସ୍ତମ୍ଭରୁ ଟିକେ ପ୍ରଭୁ ପଛରୁ ଚାହାନ୍ତୁ। ଧୀରେ ଧୀରେ ଅଭ୍ୟାସ କଲେ ଏମିତି ସମୟ ଆସିବ, ଶେଷ ସମୟରେ ତାଙ୍କର ସେଇ ଦିବ୍ୟ ଦର୍ଶନ, ନା ଆପଣଙ୍କୁ ଗାଡ଼ି ଖର୍ଚ୍ଚ କରି ଯିବାର ଅଛି, ନା ସମୟ ନଷ୍ଟ କରିବାରେ ଅଛି। ଆପଣ ସେଇ ଘରେ ବସି ବିଛଣାରେ ପଡ଼ି, ଶଯ୍ୟାରେ ପଡ଼ି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ଯଦି ଦୈନନ୍ଦିନ ଅଭ୍ୟାସ କରୁଥିବେ। ମହାପୁରୁଷ ସେବା ବିନେ ଅନ୍ୟ ସେ ନ ଭାବଇ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ପ୍ରଭୁ ନାରାୟଣେ ଶ୍ରଦ୍ଧା ବଢ଼ାଇ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୈବଲ୍ୟ ଦାତା ନାମ ଧରି ହୃଦୟ ଗଦ ଗଦ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋମ ପୁଲକ ଅଶ୍ରୁପାତ ହରସ ହୋଇ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ମହର୍ଷି ଭରତ ମାନସିକ ଭାବରେ ପୂଜା କରୁଛନ୍ତି, ବନଜାତ ଦ୍ରବ୍ୟକୁ ଉପହାର ଦେଇ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରୁଛନ୍ତି।
ଜୟ।
ତା ଭିତରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଯୋଗର ଗୋଟିଏ ଗୋଟିଏ ସୋପାନକୁ ଅତିକ୍ରମ କରି କରି ଆଗକୁ ଚାଲିଛନ୍ତି। କେବଳ ସେଇ ଭଗବାନଙ୍କର ସେବା ପୂଜା, ସାଧୁସନ୍ତ ମହାତ୍ମାମାନଙ୍କର ସେବାକୁ ଜୀବନର ବ୍ରତ ବୋଲିକିରି ଧରିଛନ୍ତି। ସେ ଆଉ କିଛି କରୁନାହାନ୍ତି। ଜଗତ ପ୍ରଭୁ ନାରାୟଣେ ଶ୍ରଦ୍ଧା ବଢ଼ଇ ଅନୁକ୍ଷଣେ, ସେଇ ଭଗବାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ବଢ଼ି ବଢ଼ି ଚାଲିଛି। ଏଇଭଳି ଭାବରେ ମହାରାଜ ଭରତ ସାଧୁସନ୍ତ ମହାତ୍ମାମାନଙ୍କର କୃପାରୁ ଭଗବାନ ନାରାୟଣଙ୍କ ପ୍ରତି ତାଙ୍କର ଅତ୍ୟଧିକ ସ୍ନେହ ଶ୍ରଦ୍ଧା ବଢ଼ିଯାଇଛି। ଶ୍ରଦ୍ଧା ବଢ଼ାଇ ଅନୁକ୍ଷଣେ ଜଗତ ପ୍ରଭୁ ନାରାୟଣେ, ସେ ଜଗତର ଈଶ୍ୱର ପରମକର୍ତ୍ତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ବଢ଼ି ଚାଲିଛି। କୈବଲ୍ୟଦାତା ନାମ ଧରି ସେଇ ଭଗବାନଙ୍କର ନାମ କୀର୍ତ୍ତନ କରିକରି ତାଙ୍କର ଅଶ୍ରୁପାତ ହେଇଯାଉଛି, ପୁଲକିତ ହେଉଛି ଶରୀର, ରୋମାଞ୍ଚିତ ହେଉଛି ଶରୀର। ବାରମ୍ବାର ଅଷ୍ଟ ସାତ୍ୱିକ ବିକାର ଭାବରେ ଭରତ ବୁଡ଼ି ଯାଇଛନ୍ତି। ଭଗବାନଙ୍କର ତାଙ୍କ ପ୍ରତି କେଡ଼େ କୃପା। ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ଅରୁଣ ଚରଣାରବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସ୍ୱାଦ କରି ଅବିରତେ ପରମ ଭକ୍ତି ଯୋଗ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଭୀର ହୃଦୟରେ ଚିତ୍ତ ବୁଡ଼ାଇ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଏତେ ମଜିଗଲେ, ଏତେ ମଜିଗଲେ, ଏତେ ହଜିଗଲେ ସେ ସେବାରେ ଯେ ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ଅରୁଣ ଚରଣାରବିନ୍ଦ ଆସ୍ୱାଦ କରି ଅବିରତେ ସେଇ ଭଗବାନଙ୍କର ପାବନ ପଦାରବିନ୍ଦକୁ ଆସ୍ୱାଦନ କରୁଛନ୍ତି ଅବିରତ, ନିରନ୍ତର ଭାବରେ ପ୍ରଭୁଙ୍କର ସେ ପାଦ ଚିନ୍ତନ କରି ଗଭୀର ହୃଦୟର ଚିନ୍ତନ ଭିତରେ ଏ ଯେଉଁ ହୃଦୟର ତନ୍ତ୍ରୀରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ହୃଦୟ ଭିତରେ ସେ ଭଗବାନଙ୍କୁ ନିରନ୍ତର ଦର୍ଶନ କଲେ। ବିସ୍ମର କଲା ନୃପବର ନିତ୍ୟ ଯେ ପ୍ରଭୁ ସେବା ତାର। ଯେତେବେଳେ ଭଗବାନ ଭିତରେ ରହିଗଲେ, ଅନ୍ତରେ ବାହାରେ ହରି ଯେ କରେଇ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ଧୀରେ ଧୀରେ ବାହ୍ୟ ପୂଜା ବନ୍ଦ ହେଇଗଲା, ଅନ୍ତର ଭିତରେ ଥିବା ସେଇ ପରମାତ୍ମାକୁ ସ୍ମରଣ କରି ସେଇ ନିରନ୍ତର ପୂଜାରେ ସେ ନିମଗ୍ନ ହେଇଗଲେ। ଏଭଳି ଭାବରେ ସେ ସଦା ସର୍ବଦା କୃଷ୍ଣାର୍ଜୁନ ଛାଲ ଅର୍ଥାତ୍ କୃଷ୍ଣ ମୃଗର ଛାଲ ପରିଧାନ କରୁଥିଲେ ଏବଂ ସ୍ନାନ କରି ସାରିଲା ପରେ ଆଉ ମୁକୁଳିତ କେଶ, ସେ କେଶକୁ ମଧ୍ୟ ସମ୍ଭାଳିବା ତାଙ୍କର ବେଳ ନଥିଲା। ଆଉ ସେ କେଶ ଧୀରେ ଧୀରେ ସଦାସର୍ବଦା ପାଣି ଦେହରେ ଝରୁଥିଲା, ସେ ମୋଡ଼ି ହେଇ ବଡ଼ କୁଞ୍ଚିତ କେଶ ହେଇଯାଇଥିଲା, ଜଟା ବଳକଳ ହେଇଯାଇଥିଲା, ଶିରେ କପିଳ ଜଟାବାର, ସେ କେଶ ଗୁଡ଼ିକ ଜଟାର ରୂପ ଧାରଣ କରିଥିଲା, ଶରୀର ଅତ୍ୟନ୍ତ ତେଜମୟ ରୂପ ଦେଖାଯାଉଥିଲା। ସୂର୍ଯ୍ୟମଣ୍ଡଳେ ସେ ରାଜନ ବ୍ରହ୍ମ ରୂପକୁ କରି ଧ୍ୟାନ, ସୂର୍ଯ୍ୟମଣ୍ଡଳର ଦିବ୍ୟ ତେଜ ଆଧାରକୁ ଗ୍ରହଣ କଲା ଭଳି ସେ କ'ଣ କରୁଥିଲେ? ସେଇ ବ୍ରହ୍ମଙ୍କୁ, ଭଗବାନଙ୍କୁ ଚିନ୍ତନ କରୁଥିଲେ। ସେଇ ଭଗବାନଙ୍କର ଚିନ୍ତନ ଭିତରେ ମହାରାଜ ଭରତ ହଜି ଯାଇଛନ୍ତି। ସେଇ ଅମୃତମୟୀ କଥା ଯାହା ଆମେ ଆସ୍ୱାଦନ କରୁଛେ ତାହା ଏଇଠି ପରିସମାପ୍ତି ହେଇଛି ପଞ୍ଚମ ସ୍କନ୍ଧର ସପ୍ତମ ଅଧ୍ୟାୟରେ। ଭରତ କର୍ମ ଅନୁସରି ସୁଜନେ ଚିନ୍ତନ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଭଜନ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପଞ୍ଚମସ୍କନ୍ଧେ ଭରତ ଚରିତଂ ନାମ ସପ୍ତମୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।